ହଉ, ହେଲା।
ନାଇଁ, ବଲ୍ ନାହିଁ ଯେ। ତୁ କେତେଟାରେ ଉଠିଲୁ? ଗୋଟିଏ ବୁଲ ଆଣିଲ, ସେକିବି ଆଜି।
ଏଠି ଛୋଟ ଛୋଟ ପିଲା ବଲ୍ ଗୋଟେଇବାରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ। ଫେଭରେଟ୍ ପ୍ଲେୟାର କିଏ? ଧୋନି। ଠିକ୍ ଅଛି, ତାହେଲେ ଧୋନି ହବ ପିଲା ଆଉ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ନାତିକି ନେଇକି ଯାଉଛି ସ୍କୁଲ, ଆମର କ୍ରିକେଟ ଏକାଡେମୀ। ସେ ପ୍ରାକ୍ଟିସ୍ କରୁଛି। ତ ମୋ କହିବା ଅନୁଯାୟୀ ମୋ ନାତିକି ଯେ ପାଠ ପଢ଼ ଯଦି ମନ ଦେଇ ପାଠ ପଢ଼, ଖେଳ କୁଦ କରିବ ଯଦି ମନ ଦେଇ ଖେଳ, ଯେମିତିକି ନାଁ ରଖିବ। ଆଉ ସିଏ ଅଧା ଅଧୁରିଆ ପାଠ ପଢ଼ିବ, ଅଧା ଅଧୁରିଆ ଖେଳ ଖେଳିବ, ମଝିରେ ଛାଡ଼ିଦେବ, ବନ୍ଦ କରିଦେବ, ସେମିତି କଲେ ଭବିଷ୍ୟତ ଅନ୍ଧାର, ପଇସା ହାନି, ଅର୍ଥ ହାନି, ନାଇଁ ସମୟ ବର୍ବାଦ, ଆଉ କିଛି ନାହିଁ। ତାପରେ ବିଲକୁ ଚାଲ ଲଙ୍ଗଳ ଧରି। ତ ସେମିତି କରିବା ଅପେକ୍ଷା ମନ ଦେଇ ପାଠ ପଢ଼, ନହେଲେ ଖେଳ। ଧର ନାତି, ବୁଝିପାରିଲ? ମନ ଦେଇ ପାଠ ପଢ଼, ନହେଲେ ମନ ଦେଇ ଖେଳ। ଆଉ କିଛି ସମୟ ପରେ ଆମେ କ୍ରିକେଟ ଏକାଡେମୀରେ ପହଞ୍ଚିଯିବୁ। ସେଠି କୋଚ୍ ୱେଟ୍ କରୁଛି, କୋଚ୍ ବାରମ୍ବାର ଫୋନ୍ କରୁଛି, କୋଚ୍ ପିଲା କୁଆଡ଼େ ଗଲା? ପିଲା ତ ଡେରିରେ ଉଠିବ ଆଉ ସକାଳୁ ସକାଳୁ।
哎呦我的妈！
ବର୍ତ୍ତମାନ ପୁତୁରା ଯାଉଛନ୍ତି। ଯିବା ଏଠି। ବର୍ତ୍ତମାନ ଆମେ କ୍ରିକେଟ ଏକାଡେମୀ ଭିତରେ ପଶି ଯାଇଛୁ। ହେଲା। ହଉ।
ଦେଖନ୍ତୁ ଆମ ନାତି ଟୋକାକୁ କେମିତି କୋଚ୍ ରାଗୁଛନ୍ତି, କାରଣ ସେ ଡେରିରେ ଆସିଛି ବୋଲି। ପିଲାମାନେ, ସଦାବେଳେ ମନେ ରଖିବ, ତମେ ଯେଉଁଠି ବି ପଢ଼ୁଥାଅ କିମ୍ବା ଯେଉଁଠି ବି କୋଚିଂ ନିଅ, ଟାଇମ୍ରେ ଯିବା ଆସିବା କର, ନହେଲେ ଏମିତି ଗାଳି ଶୁଣିବାକୁ ପଡ଼ିବ। ମୁଁ ବି ଶୁଣିଛି ପିଲାବେଳେ। ଇଏ ହେଉଛି ମିଷ୍ଟର କାହ୍ନା। ଦେଖିବା ତାଙ୍କ ବୋଲିଂ ଆକ୍ସନ୍ କେମିତି କ'ଣ। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ରନ୍ ଅପ୍ ନେଇ ବୋଲିଂ କରିଛନ୍ତି ଏବଂ ବଲ୍ଟି ବାଉନ୍ସ ହୋଇ ବାହାରକୁ, ବାଉଣ୍ଡ୍ରି ବାହାରକୁ ପଳେଇଛି। ବାহ! ଇଏ ହେଉଛି ଫ୍ୟୁଚର ଷ୍ଟାର। ତ ଆଉ ଗୋଟିଏ ଫ୍ୟୁଚର ଷ୍ଟାରକୁ ଦେଖିଦେବା ଆମେ, କୁନି କୁନି ପିଲାମାନେ କେମିତି ବୋଲିଂ କରୁଛନ୍ତି କୁନି ହାତରେ। Wow, nice spin attack. Right hand spinner bowling କରିବାକୁ ଯାଉଛନ୍ତି। ବ୍ୟାଟ୍ସମ୍ୟାନ୍ ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳି ଦେଇଛନ୍ତି ସୁନ୍ଦର ଭାବେ, ବଲ୍କୁ ଧରି ପାରିନାହାନ୍ତି ଫିଲ୍ଡର। ଶାନଦାର ଚାର। What a beautiful shot! ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ କ୍ରିକେଟ ଏକାଡେମୀରେ ପିଲାମାନେ ପୁରା ଜୋରସୋରରେ ଅଭ୍ୟାସ କରି ଚାଲିଛନ୍ତି। ଆଜି ତାଙ୍କର ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, କିନ୍ତୁ କୌଣସି ମତେ କିଛି ପ୍ରୋବ୍ଲେମ୍ ସତ୍ତ୍ୱ କୋଚ୍ କହିଲେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେବାରୁ ଆମର ଆଜି ବାତିଲ ହେଇଯାଇଛି ମ୍ୟାଚ୍ଟି।
ଏଠି ସବୁ ଦେଖିପାରୁଥିବେ, କୁନି କୁନି ପିଲା ସବୁ ପ୍ରାକ୍ଟିସ୍ କରୁଛନ୍ତି।
ସାୟଦ ମୋତେ ଲାଗୁଛି ବର୍ଷା କି କ'ଣଟେ ହେଇଥିବାରୁ ବାଧାପ୍ରାପ୍ତ ହେଇଥିବ ମ୍ୟାଚ୍ଟି। ତ ଆପଣମାନେ ଦେଖିପାରୁଥିବେ କୁନି କୁନି ପିଲାମାନେ ବହୁତ ହି ଅଭ୍ୟାସ କରୁଛନ୍ତି ଆଉ ଝାଳ ବୁହାଇକି ପରିଶ୍ରମ କରୁଛନ୍ତି, କିଏ ବୋଲିଂ, କିଏ ବ୍ୟାଟିଂ, କିଏ ଫିଲ୍ଡିଂ। ତ ମାନିବାକୁ ପଡ଼ିବ, ମୁଁ ଆଶା କରୁଛି ଦିନେ ନା ଦିନେ ଏମାନଙ୍କ ଭିତରୁ କିଏ ଗୋଟିଏ ତାରକା ହେଇ ବାହାରିବ, ଆମ ଓଡ଼ିଶାର ନାଁ ରଖିବ ଆଉ ଟିଭିରେ ଆମେ ତାକୁ ଦେଖିବାକୁ ମିଳିବ। ତ ଦେଖାଯାଉ କ'ଣ ହେଉଛି, ଫିଙ୍ଗର କ୍ରସ୍ଡ। ଦେଖିବା ନେକ୍ସଟ ଟାଇମ୍ ପୁଣି ଆଉଥରେ ଆସିବା। ବର୍ତ୍ତମାନ ତାଙ୍କ କୋଚ୍ଙ୍କ ସହିତ ବି ସାକ୍ଷାତ କରିବା ଆଉ ଟିକେ ପରେ, ଆଉ ଖେଳାଳିମାନଙ୍କ ସହିତ ସାକ୍ଷାତ କରିବା, କିଏ କେମିତି ଭଲ ପରଫର୍ମାନ୍ସ କରିଛନ୍ତି ତାଙ୍କ ବିଷୟରେ ବି ଆମେ ବହୁତ ବିସ୍ତୃତ ଭାବରେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଚାଲନ୍ତୁ।
ଏ ରାଜେ
ପକଉଛି ରହବେ, ଉପରେ ପକା, ଭିତରେ ପକା।
ବାଡ଼ି କୋଉ ବାଡ଼ି କିରେ ଏଇଟା?
ଆଉ କଣ ବାଇ
ଆଉ ବାଡ଼ି ହେଇଛି ଏଇଟା। ଏ ପିନ୍ଧୁନୁ,
ତାକୁ କହିଲା କଣ କହୁଛି ସାର୍ ଆଇଲେ ମୁଁ 20ଟା ହେଇନି।
ଏତିକି ପକେଇ ଦେଲୁ, ପିନ୍ଧେ। କଣ ମାରିଲୁ? କ୍ୟାଚ୍ ହେଇଗଲୁ। ଏଟା ପଶୁନୁ ପିଡ଼ି ପିଡ଼ି। ତୁ ୟାର ମାରୁଛୁ। ପକେଇଲେ 30ଟା ବଲ ହନ୍ତାନି ଆସିକି ଭାଣ୍ଡାଙ୍କୁ ସ୍ୱୟଂ କରିଛି ସେଠି। ଏ ତିନିଟା କି ମୋଟରୁ ପକଉନାହାନ୍ତି ରାଜାର ୟାର ତିନି ଜଣ କଣ
ତମ୍ପରି
ତୁ ଯା
ଦଉନେ।
ଦଉ ଯାଉନୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ ପରିବର୍ତ୍ତନ ହେଉଛି। କୋଚ୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି ବ୍ୟାଟିଂ କରିବା ପାଇଁ, କାରଣ ଜଣେ ବ୍ୟାଟ୍ସମ୍ୟାନ୍ ବହୁତ ପ୍ରାକ୍ଟିସ୍ କରିସାରିଲେଣି। ତ କିଛି ସମୟ ରେଷ୍ଟ ନେଲା ପରେ ପୁଣି ଆଉ ଜଣେ ବ୍ୟାଟିଂ କରିବେ, ଆଉ ଜଣେ ରେଷ୍ଟ କରିବେ, ଏମିତି ଚାଲିବ।
ଗୋଟିଏ ବୋଲେ ମାରିଲ।
ତ ଯାହାଫଳରେ କି ଏନର୍ଜି ଆପଣଙ୍କର ଡାଉନ୍ ହେବନି।
ଏଇ ବ୍ୟାଟ୍ ହାତରେ ଖେଳିଲୁ, ହାତରେ ବ୍ୟାଟ୍ ଖେଳିଲୁ, ଦେଖି ଗଲୁ କଣ କରିବି ତୁ ଜାଣିନୁ ମୋ କଥା ହେଲା।
ତ କିଛି କିଛି ଆପଣଙ୍କୁ ରେଷ୍ଟ ସମୟ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଚ୍ କେମିତି ଆକଟ କରୁଛନ୍ତି ପିଲାଙ୍କୁ, କାରଣ ଭୁଲ ଭାଲ ହେଲେ ଆକଟ କଲେ ହିଁ ପିଲା ନିଜେ ସୁଧୁରିବ, ନହେଲେ ଆକଟ ଯଦି ନ କରିବେ ସେ ନିଜେ ସୁଧୁରିବେନି, କାରଣ ନିଜ ଭୁଲଟାକୁ କେମିତି ଜାଣିବେ? ହଉ, ହେଲା ହେଲା ହେଲା, ଠିକ୍ ଅଛି।
ପୁରା ଫ୍ଲାଟ୍। ହଁ, ଭେରି ଗୁଡ୍।
ବୋଲିଂ ବୋଲିଂ, ସାବାଇ ସାବାଇ, what a beautiful delivery, ବାह ବାह ବାह।
ତୁ ଗୋଟେ ବଲ, ଗୋଟେ ବଲ, ଗୋଟେ ବଲ ପକେଇବୁନି ଏଇଟା।
ଏବେ ଆମ ନାତି ଟୋକା ରାଜା ବୋଲିଂ କରିବେ। ତ ଦେଖାଯାଉ କେମିତି କ'ଣ ବୋଲିଂ କରୁଛନ୍ତି, ତାଙ୍କ ଆକ୍ସନ୍ ଦେଖିବେ କେମିତି କ'ଣ। ଚାଲନ୍ତୁ, ରାଜା ବୋଲିଂ କରିବାକୁ ଯାଉଛନ୍ତି, ଲେଫ୍ଟ ସ୍ପିନ୍ ପକେଇବେ ଓ ବଲ୍ଟି ୱାଇଡ୍ ହେଇଯାଇଛି।
କାରଣ ଆଗରେ ରଖ ଯା
ତ ଅଭ୍ୟାସର ଜରୁରୀ।
ବ୍ୟାଟ
ତ ଆଉ ଜଣେ କୁନି ବୋଲର, ବାମହାତୀ ସ୍ପିନର ବୋଲିଂ କରୁଛନ୍ତି, ସୁନ୍ଦର ଭାବେ ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନକୁ ଚକମା ଦେଇଦେଇଛି।
ସେପଟେ କରିଦେ। ଲେଫ୍ଟ ଆର୍ମଟା ସୁଇଙ୍ଗ ହବ, ଟପି ହେଇକି ବସିପାରିବନି। ନାଇଁ ନାଇଁ, ସେ ଜାଗା
ତ ବଲ୍ଟି ମିସ୍ ହେଇଯିବାରୁ କୋଚ୍ ବ୍ୟାଟ୍ସମ୍ୟାନକୁ କିଛି ଟିପ୍ସ ଦେଉଛନ୍ତି।
ସର୍ଟରେ କ୍ଲାସିକ ଫ୍ଲାଟ୍। ଫେର ହାତ ମାରିଲେ ହେଲମେଟରେ ସଫିସିଏଣ୍ଟ। ହାତ ମାରିଛି ହେଲମେଟ ପକା। ଏୟାର ପକା, ଏୟାର ପକା, ଏୟାର ପକା, ଏୟାର। ହଁ, ବଲ୍ ନାଇଁ। ଏଇ ପଛ ଠିକ ଅଛି, ପଛପଟେ କାହାନି ବୋଲ୍ଡ ହେଇଯିବୁ। ଏଇଟା ଏତିକି ରହିବ, ପଛପଟେ ଠିକ ରହିଲା, ଡାଉନ୍ ହବ, ଏ ମରା ହବ।
ମୁଁ ଏମିତି କରିଦେବି।
କାହ୍ନା ଫାଷ୍ଟ ବୋଲର ବୋଲିଂ କରୁଛନ୍ତି, ବହୁତ ହି ସୁନ୍ଦର ଭାବେ ବୋଲିଂ କରିଛନ୍ତି ଏବଂ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି।
ଠିକ
What a bowling! ପୁରା ୟର୍କର ଲେନ୍ଥ ବୋଲିଂ କରିଛନ୍ତି, ବ୍ୟାଟ୍ସମ୍ୟାନ୍ ଜାଣିପାରିଲେନି, କ୍ଲିନ୍ ବୋଲ୍ଡ ହେଇଛନ୍ତି, ଖାଡ଼ି ଉପାଡ଼ି ଉପାଡ଼ି ଦେଇଛନ୍ତି।
ବ୍ଲକ୍ ବଲଟା ରଖେ, ତାକୁ ଡ୍ରାଇ ମାରିଦେଲୁ, ବୋଲ୍ଡ ହେଇଗଲୁ।
ଫୁଲ୍ ଫର୍ମଟା କ'ଣ ଆର?
ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ କୋଚ୍ ସାର୍ଙ୍କ ପାଖରେ ପହଞ୍ଚି ଯାଇଛି, ତାଙ୍କ ସହ ବାର୍ତ୍ତାଳାପ କରିବା, କେମିତି କ'ଣ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କ ସହିତ ସାକ୍ଷାତ କରି କଥା ହେବା।
ଫୁଲ୍ ଫର୍ମ ସାର୍ ନମସ୍କାର, କୁହନ୍ତୁ ଏଟାର ଆଡ୍ରେସ୍ କ'ଣ କେମିତି କହିଲେ ପିଲାମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା।
ଇଏ ହେଉଛି BTC Pipili gents club.
ଆଜ୍ଞା।
ଇଏ 4 ବର୍ଷ ହେଲା ଆରମ୍ଭ ହେଲାଣି।
ହଁ।
ଏଠି 51 ପିଲା ଅଛନ୍ତି, 14, 16, 19, 12 ପିଲା ମଧ୍ୟ ଅଛନ୍ତି।
ଆଜ୍ଞା।
ଏ କ୍ଲବ୍ ପିଲା ବାହାରକୁ ମ୍ୟାଚ୍ ଖେଳିବାକୁ ଯାଆନ୍ତି, କଟକ, ନିମପୁର, ନୟାଗଡ଼, ସମ୍ବଲପୁର। ଆମେ ଏମିତି ବାହାର ଡିଷ୍ଟ୍ରିକ୍ଟ ମଧ୍ୟ ଖେଳିବାକୁ ଯାଉଛୁ।
ଆଜ୍ଞା।
ଓମେନ୍ସ ପିଲା ମଧ୍ୟ 17-18 ପିଲା ଅଛନ୍ତି।
ଆଜ୍ଞା।
ବଏଜ୍ ପିଲା ବହୁତ ଟିମ୍ ପିଲା ଯାଉନ୍ତି।
ଆଜ୍ଞା।
ଆଉ କ୍ୟାମ୍ପ ଥିବାରୁ ଆଜି ବି ମ୍ୟାଚ୍ ପୋଷ୍ଟପୋଣ୍ଡ ହେଇଛି। ନୟାଗଡ଼ ମ୍ୟାଚ୍ ଓମେନ୍ସ ଥିଲା।
ଆଚ୍ଛା ଆଚ୍ଛା।
ଆମେ ଜଷ୍ଟ ଏଇ ଫର୍ମାଲିଟିରେ ଆମେ ଡେଲାଙ୍ଗ ରାଧାକାନ୍ତ ହାଇସ୍କୁଲରେ ଓମେନ୍ସ ଆଉ ବଏଜ୍ ମିଶିକି ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ କରିବୁ।
ଆଜ୍ଞା।
ତାଙ୍କ ହେଡ଼ମାଷ୍ଟର କହିଛନ୍ତି।
ଏବଂ ଏଇ କ୍ରିକେଟଟାକୁ ପପୁଲେସନ୍ କରିବାକୁ ହେଲେ କିଛି କାହାର ସହଯୋଗ ଦରକାର। ଏଠି ବି ତ ସହଯୋଗର କିଛି ନାହିଁ। ସୁରେଶ ସାର୍ଙ୍କ ଅବଦାନରେ କ୍ଲବ୍ ଚାଲିଛି।
ହଁ ଆଜ୍ଞା
ତାଙ୍କ ଅବଦାନରେ ବହୁତ ମହତ୍ତ୍ୱପୂର୍ଣ୍ଣ।
ଆଜ୍ଞା
ତାଙ୍କ ସହ ସେ କ୍ଲବ୍ ଚାଲିଛି ଏବଂ ଆଗକୁ ମଧ୍ୟ ସେ ଆମେ ଚାହୁଁଛୁ ଯେ ଆମେ ଫ୍ରି କଷ୍ଟରେ ପିଲା କେମିତି ପ୍ରାକ୍ଟିସ୍ ଦେଇପାରିବୁ। ପିଲା ଏଠି ଦରମା ଦେଇ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଆମର କିଛି ମାନେ MLA ତରଫରୁ କି ଆଉ ଫଣ୍ଡରୁ କିଛି ହେଲେ, ଅନୁଦାନ ମିଳିଲେ ପିଲା ଆଗକୁ ଟିକେ ବଢ଼ିପାରିବେ ଏବଂ ଫ୍ରି କଷ୍ଟରେ ପିଲା ଏଠି ପ୍ରାକ୍ଟିସ୍ କଲେ ଅଧିକା ପିଲା ହେଇପାରିବେ।
ନିଶ୍ଚୟ କିଛି ଅନୁଦାନ ମିଳିଲେ ଆମେ ଆଗକୁ ଟିକେ ବଢ଼ିବୁ। ନିଶ୍ଚୟ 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 ନିଶ୍ଚୟ
ଆମେ ମଧ୍ୟ ବାହାରୁ କୋଚ୍ ମଗାଇ ପାରିବୁ ଓସିଏରୁ, କିନ୍ତୁ ସେତିକି ଆର୍ଥିକ ଅବସ୍ଥା ଆମର ନାହିଁ ବୋଲି ଆମେ ବାହାରୁ କୋଚ୍ ମଗାଇ ପାରୁନୁ।
ନିଶ୍ଚୟ
ଆଉ ମୁଁ ଏତିକି କହୁଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଜୟ ଜଗନ୍ନାଥ।
ନିଶ୍ଚୟ ଶୁଣିଲେ ସାର୍ଙ୍କ ନାଁଟି ଆପଣ?
ମୋ ନାଁ ଅକ୍ଷୟ କୁମାର ପରିଡ଼ା।
ଆଚ୍ଛା,
ଆଉ ମଧ୍ୟ ସର୍ଟକଟ୍ରେ କହୁଛି, ମୁଁ MS ସହିତ ଶୁଭଶ୍ରୀ ପରମାଣିକ, ଯିଏକି ଅଣ୍ଡର 15 ଓଡ଼ିଶାର କ୍ୟାପ୍ଟେନ୍ ହେଇଥିଲା।
ବାহ,
ତାପରେ ବର୍ତ୍ତମାନ 19ରେ ଯାଇଛି ଖେଳିବା ପାଇଁକା।
ଆଚ୍ଛା ଆଚ୍ଛା
ଏବେ 19 ଯାଇଛି। ପୁଅ ମଧ୍ୟ MS ପରମାଣିକ କାଲି ଓସିଏର ବେଷ୍ଟ ପ୍ଲେୟାର ହେଇଛି ଏବଂ କାଲି 3ଟା ୱିକେଟ୍ ନେଇଛି 29 ରନ୍ ଦେଇକିରି।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା କଂଗ୍ରାଚୁଲେସନ୍। ଆଚ୍ଛା ଆଚ୍ଛା। ତ ଏ ତ ଶୁଣିଲେ ସାର୍ଙ୍କ ପାଖରୁ ପୁରା ଡିଟେଲ୍ସ, ପୁରା ବିବରଣୀ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କୋଚ୍ ମିଷ୍ଟର ଅକ୍ଷୟଙ୍କ ମୁହଁରୁ ଯେ ଏଠାକାର ପିଲାମାନେ ବହୁତ ପରିଶ୍ରମୀ, ତାଙ୍କ ଭିତରେ ବହୁତ ଜୋଶ ଅଛି, ଖେଳିବା ପାଇଁ ବହୁତ ଆଗ୍ରହ ଅଛି, ଆଉ ସେମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ। ହେଲେ କିଛିଟା ଅବହେଳା ସକାଶୁ ସେମାନେ ଟିକେ ପଛକୁ ଫେରିଯାଉଛନ୍ତି, କାରଣ ସବୁରି ମୂଳରେ ଅର୍ଥ। ତେଣୁ ଅର୍ଥ ଅଭାବରୁ ଏ ପିଲାମାନେ, ଏ କ୍ରିକେଟ ଆସୋସିଏସନ୍ ଟିକିଏ ପଛକୁ ଫେରିଯାଉଛି। ଯଦି ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଯଦି ପିଲାମାନଙ୍କୁ ଏଇ କ୍ରିକେଟ ଆସୋସିଏସନ୍ କିଛି ଅନୁଦାନ ମିଳନ୍ତା, ତାହେଲେ ସେ ଆଗକୁ ବଢ଼ନ୍ତେ। ଆଗକୁ ବଢ଼ିଲେ ଆମ ରାଜ୍ୟର ନାଁ ହେବ, ଆମର ଏ ଜାଗାର ନାଁ ହେବ, ଆମର ପିପିଲିର ନାଁ ହେବ, ତାପରେ ଆମ ଦେଶର ନାଁ ବି ହେବ। କାରଣ ପିଲାମାନେ ଯେତେବେଳେ ଭଲ ଖେଳିବେ, ସେ ଦେଶ ପାଇଁ ଖେଳିବେ, ଆଉ ଦେଶ ପାଇଁ ଖେଳିଲେ ଦେଶର ଗର୍ବ। ଆମେ ତାକୁ ଟିଭି ମାଧ୍ୟମରେ ଦେଖିବା, ନିଜେ ଛାତି ଫୁଲାଇ ଚାଲିବା ଯେ ଆମ ଏରିଆରୁ କିଏ ଗୋଟେ ଯାଇ ଦେଶ ପାଇଁ କିଛି ନା କିଛି ସେବା କରୁଛି। ଇଏ ବି କହିବାକୁ ଗଲେ ଗୋଟେ ସେବା, କାରଣ ଦେଶର ନାଁ କରିବା ବହୁତ ହି ଭାଗ୍ୟରେ ଥିଲେ ମିଳେ। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଏମାନଙ୍କ ପ୍ରତି ଧ୍ୟାନ ଦେବେ। ଜୟ ଜଗନ୍ନାଥ।
ଆର୍ଥିକ ସହାୟତା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ସରକାର ୟାଙ୍କ ପ୍ରତି କିଛି ଧ୍ୟାନ ଦେବେ, ଅନୁଦାନ କିଛି ପ୍ରଦାନ କରିବେ, ତାହେଲେ ଏ ସଂସ୍ଥା ଆଗକୁ ବଢ଼ିବ, ଭଲ ଭଲ କୋଚ୍ ଆଣିପାରିବେ, ତ ପିଲାଙ୍କୁ ପ୍ରଶିକ୍ଷଣ ମଧ୍ୟ ଭଲସେ ହେଇପାରିବ।
3 ଜଣ ଯାକ।
ଆଚ୍ଛା ଆଚ୍ଛା, ତ ଇଏ ସବୁ ଏଙ୍କର ଷ୍ଟାର ପ୍ଲେୟାର। ହଁ, ଦେଖି ଡିଷ୍ଟ୍ରିକ୍ଟ ପ୍ଲେୟାର ଦେଖି କିଏ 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 ଡିଷ୍ଟ୍ରିକ୍ଟ ପ୍ଲେୟାର ଦେଖି। ଏଇଠି ଠିଆ ହେଇଯା, ଏପଟେ ଏପଟେ, ଏଇଠି ଖରା। ତ ଏସବୁ ଡିଷ୍ଟ୍ରିକ୍ଟ ପ୍ଲେୟାର ସିଲେକ୍ସନ୍ ହେଇଛନ୍ତି। ବହୁତ ହି ବଢ଼ିଆ କଥା। କୁନି କୁନି ପିଲାମାନେ ଆଗକୁ ଗଲେ ଦେଶ ଆଗକୁ ନାଁ ରଖିବ। ହଁ, ଆପଣ ବୋଲର, ବ୍ୟାଟ୍ସମ୍ୟାନ୍ କିଏ କ'ଣ କେମିତି?
Batsman, bowler.
Allrounder. ଆଚ୍ଛା ଆଚ୍ଛା ଆଚ୍ଛା, ତମେ?
Bowling allrounder.
ଆଉ Bowler?
Bowler.
Bowler କ'ଣ ସ୍ପିନ୍ ନା ପେସ୍ କ'ଣ?
Pace.
Pacer ତାହେଲେ ନା? ଠିକ୍ ଅଛି। ଆପଣଙ୍କ ସିଲେକ୍ସନ୍ କରିକି ଯାଇକି ଖେଳିକି ଆସିଲେଣି, କ'ଣ କେମିତି ସ୍କୋର କରିଛନ୍ତି କ'ଣ?
ହଁ, ବହୁତ ଭଲ ହେଇଛି।
ଭଲ ଭଲ ହେଇଛି। ତମର?
ବହୁତ ଭଲ ହେଇଛି।
ଆଚ୍ଛା, ତମେ କେତେଟା ଖଣ୍ଡ ୱିକେଟ୍ ନେଇଛ?
ମୁଁ ଜାଣିଛି।
ଟ୍ରାଏ କରିଛ ଆଉ, ବେଷ୍ଟ। ଠିକ୍ ଅଛି, ଆଗକୁ ଏମିତି ଟ୍ରାଏ କରିଚାଲ, ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବ। ଆମ ଓଡ଼ିଶାର ନାଁ ରଖିବ, ଏ ଜାଗାର ନାଁ ରଖିବ, ସାର୍ଙ୍କ ନାଁ ରଖିବ, ଇଣ୍ଡିଆର ନାଁ ରଖିବ। ଆଉ ଆମେ ତମକୁ ଟିଭିରେ ଦେଖିବୁ ବହୁତ ଜଲ୍ଦି। କଂଗ୍ରାଚୁଲେସନ୍, ଧନ୍ୟବାଦ। ଆଉ ଏମାନେ ତ ପ୍ରୟାସ ଚଲେଇଛନ୍ତି, କିଛି ନା କିଛି ହେଇକି ବାହାରିବେ। ଝାଳ ବୋହୁଛି ମାନେ ତାଙ୍କର ନିଶ୍ଚୟ ସ୍ଥାନ ଅଛି କିଛି ନା କିଛି। ଝାଳ କେବେ ବୃଥା ହେବନି। ପରିଶ୍ରମ କରିଚାଲ, ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବ। ଏଠି ଛୋଟ ଛୋଟ ପିଲା ବଲ୍ ଗୋଟେଇବାରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ। ଫେଭରେଟ୍ ପ୍ଲେୟାର କିଏ?
ଧୋନି।
ଧୋନି। ଠିକ୍ ଅଛି, ତାହେଲେ ଧୋନି ହବ ପିଲା, ଆଉ ଜଣାପଡ଼ୁଛି ଆଉ।
ତ ଫ୍ରେଣ୍ଡସ୍, ଏ ଜାଗାର ଲୋକେସନଟି ଟିକେ ଦେଖି ନିଅନ୍ତୁ, ଚତୁଃପାର୍ଶ୍ୱ ଟିକେ ଆଖି ବୁଲି ନିଅନ୍ତୁ। ଏପଟେ ବ୍ରିଜ୍ର ଆସିବାକୁ ରାସ୍ତା ଅଛି, ଆଉ ଏପଟେ ଆପଣ ଏନ୍ଏଚ୍କୁ ଯିବାକୁ ରାଇଟ୍ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍ରେ ଯିବେ NH ପଡ଼ିବ, ଲେଫ୍ଟ ସାଇଡ଼୍ ଗଲେ ବ୍ରିଜ୍ ପଡ଼ିବ, ଆଉ ଇଏ ମଝିରେ କ୍ରିକେଟ ଆସୋସିଏସନର ଏକାଡେମୀ ପଡ଼ିବ।